ସାରା ଓଡ଼ିଶାରେ 13 ଲକ୍ଷରୁ ଅଧିକ ହୋ ଭାଷା ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ବିଶେଷତଃ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତି, ପରମ୍ପରା, ଭାଷା, ଲୋକକଳା, ଧାର୍ମିକ ପୂଜାସ୍ଥଳ, ନୃତ୍ୟ, ସଙ୍ଗୀତ ରହିଛି। ହେଲେ ଦୀର୍ଘ ବର୍ଷ ଧରି ସେମାନଙ୍କ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନରେ ସ୍ଥାନିତ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ଯାଏଁ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସେମାନଙ୍କର ଭାଷା, ସଂସ୍କୃତି ଆଜି ବିପନ୍ନ। ସମ୍ବିଧାନର ମୌଳିକ ଅଧିକାର ସମସ୍ତ ଶିଶୁ ଅଙ୍ଗନବାଡ଼ିରେ ନିଜ ମାତୃଭାଷାରେ ପାଠ ପଢ଼ିପାରିବେ। ସରକାରଙ୍କର ଅଣଦେଖା ଯୋଗୁଁ ହୋ ସମାଜର କୋମଳମତି ଶିଶୁମାନେ ନିଜ ମାତୃଭାଷାରୁ ବଞ୍ଚିତ ଅଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି ବ୍ଲକର ହୋ ସମାଜର ଆବାଳ ବୃଦ୍ଧ ବନିତା ସେମାନଙ୍କର ଧାର୍ଯ୍ୟ ଦାବି ପାଇଁ ଆଜି ଏକ ବିଶାଳ ଶୋଭାଯାତ୍ରାରେ ପାରମ୍ପରିକ ବେଶଭୂଷାରେ ବାଜା ନୃତ୍ୟର ତାଳେ ତାଳେ ନୂଆଗାଁ ଛକରୁ ତିରିଙ୍ଗି ବ୍ଲକ ପର୍ଯ୍ୟନ୍ତ 1.5 କିଲୋମିଟର ଚାଲି ଚାଲି ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀମତୀ ବାସନ୍ତୀ ଲାକ୍ରାଙ୍କୁ ଏକ ଲିଖିତ ଦାବିପତ୍ର ସହିତ ସେମାନଙ୍କର ସମସ୍ୟା ଉପରେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କର ଦାବି, ତିରିଙ୍ଗି ବ୍ଲକରେ 30,000ରୁ ଅଧିକ ହୋ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। କିନ୍ତୁ ସରକାରଙ୍କର ଅଣଦେଖା ଯୋଗୁଁ ହୋ ଭାଷା ବହୁ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରର ହୋ କଲ୍ଲ ଭାଷାକୁ ସମ୍ପୂର୍ଣ୍ଣ ବାଦ କରି ମୁଣ୍ଡା ଉଲ୍ଲେଖ କରାଯାଇଛି, ଯାହାଫଳରେ ଶିଶୁମାନେ ହୋ ଭାଷାରେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ସର୍ଭେ କରାଯାଇ ହୋ ଭାଷାକୁ ସାମିଲ କରାଯାଉ। ସେହିଭଳି ତିରିଙ୍ଗି ବ୍ଲକର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଏସ୍ଏସ୍ଡି ବିଦ୍ୟାଳୟରେ ହୋ ଭାଷାରେ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଉ। ସେମାନଙ୍କର ଧାର୍ମିକ ସ୍ଥଳରେ ଅଧିକ ଅର୍ଥ ମଞ୍ଜୁର କରାଯିବା ସହିତ ଉନ୍ନତିକରଣ, ସ୍ଥାୟୀ ପଟ୍ଟା ଏବଂ ଦେବାଦେବୀ ରୂପେ ପୂଜା ପାଉଥିବା ଶାଳ, ମହୁଲ, ମାଫିଆ, କେନ୍ଦୁ, ଜାମୁ ଗଛ ରୋପଣ କରାଯାଉ, ଯାହାଦ୍ୱାରା ତାଙ୍କର ସଂସ୍କୃତି ରକ୍ଷଣ ସହିତ ପ୍ରକୃତି ଓ ପରିବେଶ ସୁରକ୍ଷା କରାଯିବ। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଚାଇବାସାର କୋହ୍ଲାନ ବିଶ୍ୱବିଦ୍ୟାଳୟ ଏବଂ ରାଞ୍ଚି ବିଶ୍ୱବିଦ୍ୟାଳୟ ପରି ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ହୋ ଭାଷାର ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମ ଖୋଲାଯାଇ ତତ୍ସହିତ ଓଡ଼ିଶାର 13 ଲକ୍ଷରୁ ଅଧିକ ହୋ ଭାଷାଭାଷୀ ଲୋକେ ବସବାସ କରୁଛନ୍ତି। ତେଣୁ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ। ସରକାର ଯଦି ଆଗାମୀ ଦିନରେ ଏହି ଦାବି ପ୍ରତି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଅପ୍ରୀତିକର ପରିସ୍ଥିତି ପ୍ରତି ସରକାର ଦାୟୀ ରହିବେ ବୋଲି ନେତୃବୃନ୍ଦ କହିଥିଲେ। ଏହି ଶୋଭାଯାତ୍ରାରେ ହୋ କୋଲ ସମ୍ପ୍ରଦାୟର ବିଦ୍ୱାନ, ଶିକ୍ଷାବିତ୍, ସଂସ୍କୃତ ପ୍ରେମୀ, ଭାଷାପ୍ରେମୀ, ଲେଖକ, କବି, ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଯୁବ ସାମାଜିକ କର୍ମୀ ଜଲେନ ବାର୍ତ୍ତା, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ମକା ବିରୁଆ, ରାମସୁଲନ ପୂର୍ତ୍ତି, ବଡ଼ଡାଳିମା ସରପଞ୍ଚ, ତିରିଙ୍ଗ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦ୍ଦା, କୁଲୁଘୁଟୁ ସରପଞ୍ଚ ଗୁରୁବାରୀ ପୂର୍ଣ୍ଣିମା, କୁଲୁଘୁଟୁ ସମିତି ସଭ୍ୟ ଚାମ୍ବରକୁ ହେମ୍ବ୍ରମ, ବିର୍ସା କାଣ୍ଡେକାଲ, ଜାମଦା ବ୍ଲକର ନାରୀ ନେତ୍ରୀ ପାର୍ବତୀ ବିରୁଆ ସମେତ ବହୁ ନେତୃବୃନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।